ପୂର୍ବ କ୍ଲାସ୍ରେ ପିଲାମାନେ ଆମେ ଧାତୁ ଗୁଡ଼ିକର ଭୌତିକ ଧର୍ମ ବିଷୟରେ ପଢ଼ିଥିଲୁ। କିପରି କେଉଁ ଧାତୁ ଗୁଡ଼ିକ ଧାତୁ ଅଧାତୁ କିପରି ଭୌତିକ ଧର୍ମ ସେମାନଙ୍କର ଦେଖାଏ ସେ ବିଷୟରେ ଆମେ ଜାଣିଥିଲୁ। କେମିତି କେଉଁ ଧାତୁ ଚକଚକ କରେ, କେଉଁ ଅଧାତୁ ଚକଚକ କରେ, ଏ ବିଷୟରେ ଆମେ ଜାଣିଥିଲୁ। ଏହି ଅଧ୍ୟାୟରେ ଆମେ ଦେଖିବା ଧାତୁର ରାସାୟନିକ ଧର୍ମ। ଧାତୁର ରାସାୟନିକ ଧର୍ମକୁ ଆମେ ଏଇ ଅଧ୍ୟାୟରେ ପଢ଼ିବା। ତ ଧାତୁ ଗୁଡ଼ିକ ରାସାୟନିକ ଧର୍ମ କହିଲେ କ'ଣ ବୁଝ ନା, ସେଗୁଡ଼ିକ କିପରି କେଉଁ ଗ୍ୟାସ୍, କିଏ ଗ୍ୟାସ୍ ସହିତ ପ୍ରତିକ୍ରିୟା କରନ୍ତି, କିଏ ଜଳ ସହିତ ପ୍ରତିକ୍ରିୟା କରନ୍ତି, କିଏ କେଉଁ ଉପାୟରେ ପ୍ରତିକ୍ରିୟା କରନ୍ତି, ସେ ବିଷୟରେ ଆମେ ଏଇ ଅଧ୍ୟାୟରେ ଜାଣିବା। ଆଚ୍ଛା, ଧାତୁ ଗୁଡ଼ିକ ପ୍ରଥମ ହେଲା ବାୟୁ ସହିତ ପ୍ରତିକ୍ରିୟା। ବାୟୁ ସହିତ ପ୍ରତିକ୍ରିୟା ବା ଧାତୁ ଗୁଡ଼ିକର ଦହନ। ବାୟୁ ସହିତ ମାନେ ବାୟୁ ସହିତ ପ୍ରତିକ୍ରିୟା କହିଲେ ବା ଦହନ କହିଲେ ଆମେ କ'ଣ କରିବା ନା, ଧାତୁ ଗୁଡ଼ିକ ଅକ୍ସିଜେନ୍ ସାଙ୍ଗରେ ପ୍ରତିକ୍ରିୟାକୁ ଆମେ ବୁଝେଇବା। ମୁଖ୍ୟତଃ କାହା ସାଙ୍ଗରେ ପ୍ରତିକ୍ରିୟା କରିବାକୁ ବୁଝେଇବା ନା, ଅକ୍ସିଜେନ୍ ସାଙ୍ଗରେ ପ୍ରତିକ୍ରିୟା କରିବାକୁ ବୁଝେଇବା। ତୁମେ ଯେତେବେଳେ ରାସାୟନିକ ଧର୍ମ ବିଷୟରେ ଆମର ରାସାୟନିକ ପ୍ରତିକ୍ରିୟା ପଢ଼ିଥିଲ, ସେଠି ଗୋଟେ ପ୍ରତିକ୍ରିୟା ଥିଲା। ଏଇ ପ୍ରତିକ୍ରିୟା ସେମ୍ ପ୍ରତିକ୍ରିୟା, ଧାତୁ ଗୁଡ଼ିକ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ଼ ସୃଷ୍ଟି କରନ୍ତି। ଆମେ ଏଇଟା ନିଶ୍ଚିତ ଜାଣିଛୁ। ବା ଧାତୁ ଗୁଡ଼ିକ ଯେତେବେଳେ ଦହନ ହୁଏ ସେତେବେଳେ ଧାତବ ଅକ୍ସାଇଡ଼ ସୃଷ୍ଟି ହୁଏ। ହେଲା ତ, ଧାତୁ ଗୁଡ଼ିକର ଯେତେବେଳେ ଦହନ ଘଟେ ବା ଅକ୍ସିଜେନ୍ ସଂସ୍ପର୍ଶରେ ଆସେ, ସେ କ'ଣ ସୃଷ୍ଟି କରେ ନା ଧାତବ ଅକ୍ସାଇଡ଼ ଗୁଡ଼ିକ ସାଧାରଣତଃ ଭାବରେ ସୃଷ୍ଟି କରିଥାଏ। ଆଚ୍ଛା, ଆମେ ଜାଣିଛୁ ଧାତୁ ଯୁକ୍ତ ଅକ୍ସିଜେନ୍ is equal to କ'ଣ ନା ଧାତବ ଅକ୍ସାଇଡ଼। ଧାତୁ ଗୁଡ଼ିକ ଅକ୍ସିଜେନ୍ ସଂସ୍ପର୍ଶରେ ଆସିଲେ ସେ କ'ଣ ସୃଷ୍ଟି କରିବ ନା ଧାତବ ଅକ୍ସାଇଡ଼। ଆମର ଉଦାହରଣ ଆମେ ନେଇପାରିବା ଆଲୁମିନିୟମ ଗୋଟିଏ ଧାତୁ, ଯାହାକି ଆଲୁମିନିୟମ ଧାତୁ Al plus O2 ମିଶିକିରି କ'ଣ ସୃଷ୍ଟି କରିବ ନା Al2O3 ବା ଆଲୁମିନିୟମ ଅକ୍ସାଇଡ଼। ହେଲା କି? ତ ଆଲୁମିନିୟମ ଅକ୍ସାଇଡ଼ ସୃଷ୍ଟି କରିବ। ବୁଝିହେଲା ନା ନାହିଁ? ଆର ଆମେ ସମୀକରଣକୁ ମଧ୍ୟ ଏହାକୁ ଆମେ ସମତୁଲ କରିପାରିବା। ସେହିପରି ଆମେ କହିପାରିବା କପର, ଆମର ଫେରମ୍, ସୋଡ଼ିୟମ, ପଟାସିୟମ ଏମାନେ ସବୁ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରନ୍ତି ନା ଧାତବ ଅକ୍ସାଇଡ଼ ଗୁଡ଼ିକ ସାଧାରଣତଃ ଭାବରେ ସୃଷ୍ଟି କରିଥାନ୍ତି। ଆଚ୍ଛା, ତ ଏଠି ଗୋଟେ ଆମେ ଏକ୍ଜାମ୍ପଲ୍ ଅଛି। ଏକ୍ଜାମ୍ପଲ୍ ହିସାବରେ ଆମ ରାସାୟନିକ ଧର୍ମରେ ମଧ୍ୟ ଏଇ ସରି ରାସାୟନିକ ପ୍ରତିକ୍ରିୟାରେ ମଧ୍ୟ ଏଇ ଏକ୍ଜାମ୍ପଲ୍ ଥିଲା। ଏକ୍ଜାମ୍ପଲ୍ଟା ଗୋଟେ କ'ଣ ନା, ଦେଖ, ଗୋଟେ ଆମେ ଯେତେବେଳେ ମ୍ୟାଗ୍ନେସିୟମ୍ ପାତକୁ ଜାଳିବା, ମ୍ୟାଗ୍ନେସିୟମ୍ ପାତକୁ ଜାଳିବା ଦ୍ୱାରା କ'ଣ ହେଉଛି ନା ଧଳା ରଙ୍ଗର ଗୋଟେ କ'ଣ ନା ଶିଖାର ମ୍ୟାଗ୍ନେସିୟମ୍ ପାତ ଜଳୁଛି, ଯେଉଁ ପାଉଁଶ ସୃଷ୍ଟି ହେଉଛି ସେ କ'ଣ ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼। ଏଇ ସେ ଯେଉଁ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ତା ରଙ୍ଗ କେମିତି ନା ପାଉଁଶ, ତାର ପାଉଁଶ କେମିତି ନା ଧଳା ରଙ୍ଗର। ଏହିପରି ଭାବ ଏଇ ରଙ୍ଗର ତାର ପାଉଁଶଟା ରଙ୍ଗ କେମିତି ଏଇ ଧଳା ରଙ୍ଗର। ଦେଖ, ସେହିପରି ତାର ଶିଖାଟା କେମିତି ଜଳୁଛି ନା ଧଳା ଶିଖାରେ ସେ ଜଳୁଛି। ସେହିପରି ଲିଥିୟମ୍ କେଉଁ ଶିଖାରେ ଜଳେ ନା ନାଲି ଶିଖାରେ ଜଳିବ। ସୋଡ଼ିୟମ୍ କେଉଁ ଶିଖାରେ ଜଳିବ ନା ହଳଦିଆ ଶିଖାରେ ଜଳିବ। ପୋଟାସିୟମ୍ କେଉଁ ଶିଖାରେ ନା ବାଇଗଣୀ ଶିଖାରେ ଜଳିବ। ଏହିପରି ଏଇଗୁଡ଼ିକ ଧାତୁ ଗୁଡ଼ିକ ଏଇ ପ୍ରକାର ଶିଖାରେ ସବୁ ଜଳନ୍ତି। ଯେତେବେଳେ ବାୟୁ ସଂସ୍ପର୍ଶରେ ଆସି ସେମାନେ ଦହନ ଘଟନ୍ତି, ଦହନ ଘଟି ଧାତବ ଅକ୍ସାଇଡ଼ ସୃଷ୍ଟି କରନ୍ତି। ସେମାନେ ଏଇ ଧାତୁ ସବୁ ଏଇ ପ୍ରକାର ଶିଖାରେ ସବୁ ଜଳିଥାନ୍ତି। କିନ୍ତୁ ମ୍ୟାଗ୍ନେସିୟମ୍ କେଉଁ ଶିଖାରେ? ଧଳା ଶିଖାରେ ଜଳେ। ଲିଥିୟମ୍ ନାଲି ଶିଖାରେ ଜଳେ। ଏହିପରି ଭାବରେ କ'ଣ କରେ ନା ଧାତୁ ଗୁଡ଼ିକ ବାୟୁ ସଂସ୍ପର୍ଶରେ ଆସିଲେ ଉକ୍ତ ଶିଖା ଗୁଡ଼ିକ ମଧ୍ୟରୁ ସେଇ ହିସାବରେ ଜଳେ। କେତେ ଗୁଡ଼ିକ ଧାତୁ ଯଥା ଆମର ସୋଡ଼ିୟମ୍ ହେଉ କିମ୍ବା ପଟାସିୟମ୍ ହେଉ, ଏଗୁଡ଼ିକ ଅତି ପ୍ରତିକ୍ରିୟାଶୀଳ ଧାତୁ। ଏଇ ଯେଉଁ ଅତି ପ୍ରତିକ୍ରିୟାଶୀଳ ଧାତୁ ରହିଲେ, ଆମେ ଜାଣିଛୁ ସୋଡ଼ିୟମ୍ ଓ ପଟାସିୟମ୍ ଅତ୍ୟଧିକ ପ୍ରତିକ୍ରିୟାଶୀଳ ଧାତୁ ଅଟନ୍ତି। ଏମାନେ କ'ଣ କରନ୍ତି ନା ବାୟୁ ସଂସ୍ପର୍ଶରେ ଆସିଲେ ସାଙ୍ଗେ ସାଙ୍ଗେ ଜଳି ଉଠନ୍ତି, ସ୍ୱତଃପ୍ରବୃତ୍ତ ଜଳି ଉଠନ୍ତି। ତେଣୁକରି ଏମାନଙ୍କୁ କ'ଣ କରାଯାଏ ନା କିରୋସିନି ପାତ୍ରରେ ବୁଡ଼ାଇ ରଖାଯାଏ। କାହିଁକି ନା ଆ ପାଇଁ କୌଣସି ଇନ୍ଧନର ଆବଶ୍ୟକତା ନାହିଁ, ସ୍ୱତଃପ୍ରବୃତ୍ତ ଏମାନେ ଜଳି ଉଠିବେ। ଆମେ ଅକ୍ସିଜେନ୍ ଅଧିକ ଦେବା ଦରକାର ନାହିଁ, ଏମାନେ ଅଟୋମେଟିକ୍ ବାୟୁ ସଂସ୍ପର୍ଶରେ ଆସିଲେ ମାନେ କ'ଣ ଉଠିବେ? ଜଳି ଉଠିବେ। ସେଥିପାଇଁ ବାହାର ବାୟୁ ସଂସ୍ପର୍ଶରେ ନ ଆସିବା ପାଇଁ ସୋଡ଼ିୟମ୍ ଓ ପଟାସିୟମକୁ କ'ଣ କରାଯାଏ ନା ଏଗୁଡ଼ିକୁ ରଖାଯାଏ। କ'ଣ କରାଯାଏ ନା ଗୋଟିଏ କିରୋସିନି ପାତ୍ରରେ ବୁଡ଼େଇକି ରଖାଯାଏ। କିରୋସିନି ପାତ୍ରରେ ବୁଡ଼େଇ ରଖିଲେ ଏହା ବାୟୁରୋଧୀ ଅଟେ, ଯାହାଫଳରେ କ'ଣ ହୁଏ ନା ଏଥିରେ ନିଆଁ ଲାଗେ ନାହିଁ। କିନ୍ତୁ ସାଧାରଣ ତାପମାତ୍ରାରେ ମ୍ୟାଗ୍ନେସିୟମ୍, ଆଲୁମିନିୟମ, ଜିଙ୍କ ଏବଂ ଲେଡ଼୍ ଏଗୁଡ଼ିକ କ'ଣ କରନ୍ତି ନା ଜଳି ଉଠନ୍ତି ଏବଂ ଜଳିଲା ପରେ ଏହା ଆଙ୍କର ଉପରେ ଗୋଟେ ଆସ୍ତରଣ ସୃଷ୍ଟି କରନ୍ତି। ଗୋଟେ ହେଲା ଆଲୁମିନିୟମ ଧାତୁ। ଆଲୁମିନିୟମ ଧାତୁକୁ ଆମେ ଯେତେବେଳେ ନିଆଁ ସଂସ୍ପର୍ଶରେ ଆଣି ଜାଳିବା, ସେ ଗୋଟେ କଳା ରଙ୍ଗର ଗୋଟେ ଆଲୁମିନିୟମ ଅକ୍ସାଇଡ଼ର ପ୍ରଲେପ ଏଠି ସୃଷ୍ଟି କରିବ। ବୁଝିହେଲା ନା ନାହିଁ? ସେହିପରି ମ୍ୟାଗ୍ନେସିୟମ୍ ହେଉ କି ଜିଙ୍କ ହେଉ କି ଲେଡ଼୍ ହେଉ, ଇଏ କ'ଣ କରନ୍ତି ନା ଆମର କ'ଣ ନା ଆଲୁମିନିୟମ ଅକ୍ସାଇଡ଼ ସୃଷ୍ଟି କରିଥାନ୍ତି। ବୁଝିହେଲା କି ନା ନାହିଁ? ନା ନାହିଁ? କିନ୍ତୁ ଆମେ ଯଦି ଗୋଟେ ଲୌହ ଗୁଣ୍ଡାକୁ ଆଣିବା, ଲୁହା ଗୁଣ୍ଡକୁ ଆଣିକିରି ଯଦି ଡାଇରେକ୍ଟ ନିଆଁ ସଂସ୍ପର୍ଶରେ ଆଣି ଜାଳିବା, ଲୁହା ଗୁଣ୍ଡଟି ଜଳିବ ନାହିଁ। ହେଲା, ଆମେ ଲୁହା ଗୁଣ୍ଡକୁ ଆଣି ଯଦି ଆମେ କ'ଣ କରିବା ନା ଜଳେଇବା, ସେ ଲୁହା ଗୁଣ୍ଡ ଜଳିବ ନାହିଁ। କିନ୍ତୁ ସରି, ଲୁହାକୁ ଉତ୍ତପ୍ତ କରିବା ଯଦି, ସେ ଜଳିବ ନାହିଁ। ତୁମେ ଦେଖିଥିବ, କିନ୍ତୁ ଲୁହା ଗୁଣ୍ଡଟା ଜଳିବ, ଲୁହା ଗୁଣ୍ଡଟା ଜଳିବ, କିନ୍ତୁ ଲୁହାକୁ ଉତ୍ତପ୍ତ କଲେ ତାହା ଜଳିବ ନାହିଁ। ତୁମେ ଦେଖିଥିବ, ଲୁହାକୁ ଉତ୍ତପ୍ତ କରି ବିଭିନ୍ନ ସରଞ୍ଜାମ ତିଆରି ହେଉଛି, କିନ୍ତୁ ସେଇ ଲୁହା ଗୁଣ୍ଡକୁ କ'ଣ କରାଯାଉଛି? ସେ ଲୁହା ଗୁଣ୍ଡ ଜଳାଯାଇ ପାରୁଛି ନାକି? ଆଚ୍ଛା, କପର ଦେଖ, ଏଇଠି ଗୋଟେ ଉଦାହରଣ ଦେଇଛି, କପରର ଉଦାହରଣ ଆମର ଦେଇଛି। କପର ଉଦାହରଣରେ କ'ଣ ଦେଇଛି ନା ଦେଖ, କପର ଯେତେବେଳେ ବାୟୁର ଉପସ୍ଥିତିରେ ଜଳେ, ସେ କ'ଣ କରେ ନା ଦୁଇ ପ୍ରକାର କପର ଅକ୍ସାଇଡ଼ ସୃଷ୍ଟି କରିଥାଏ। ଗୋଟେ କପର ଅକ୍ସାଇଡ଼ ଆଉ ଗୋଟେ କପର ଡବଲ I oxide ସୃଷ୍ଟି କରିଥାଏ। କପର Cu2O ଗୋଟେ ସୃଷ୍ଟି କରିଥାଏ, ମାନେ ଏମିତିଆ ସୃଷ୍ଟି କରିଥାଏ। କ'ଣ ସୃଷ୍ଟି କରିଥାଏ? Cu2O ଆଉ ଗୋଟେ CuO ବା copper oxide, copper double I oxide ସୃଷ୍ଟି କରିଥାଏ। ଏଇ ଯେଉଁ କପର Cu2O ସୃଷ୍ଟି କରିଥାଏ, ଏଇଟା ଅତି କମ୍ ତାପମାତ୍ରାରେ ସୃଷ୍ଟି କରିଥାଏ। ପାଖାପାଖି ଆମର 300 କେଲଭିନ୍, ଯେଉଁ ସରି, 300 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଏଇଭଳି କପର Cu2 oxide ସୃଷ୍ଟି କରିଥାଏ। କିନ୍ତୁ କପର ଅକ୍ସାଇଡ଼ ଯେତେବେଳେ କପର I ଅକ୍ସାଇଡ଼କୁ ଆଉ ଥରେ ଉତ୍ତପ୍ତ କରାଯାଏ, ସେଇଟା କପର ଅକ୍ସାଇଡ଼, କଳା ରଙ୍ଗର କପର ଡବଲ I oxide ସୃଷ୍ଟି କରିଥାଏ। ହେଲା କି? ସେହିପରି ଆଲୁମିନିୟମ ଅକ୍ସାଇଡ଼କୁ ଆମେ ଯଦି ଉତ୍ତପ୍ତ କରିବା, ସେ କ'ଣ ଦେବ? ଆଲୁମିନିୟମକୁ ଉତ୍ତପ୍ତ କଲେ ସେ ଦେବ କ'ଣ ନା ଆଲୁମିନିୟମ ଅକ୍ସାଇଡ଼ ଦେଇଥାଏ। ଆଚ୍ଛା, ଆମେ ଯେତେବେଳେ ଅମ୍ଳ କ୍ଷାରକ ବିଷୟ ପଢ଼ିଥିଲୁ, ତ ଧାତୁ ଗୁଡ଼ିକ ସାଧାରଣତଃ କ'ଣ, କେଉଁ ଗୁଣ ପ୍ରଦର୍ଶନ କରନ୍ତି କହିବ ତୁମେ? ଧାତୁ ଗୁଡ଼ିକ ବା ଧାତବ ଅକ୍ସାଇଡ଼ ଗୁଡ଼ିକ ସାଧାରଣତଃ କ୍ଷାରୀୟ ଗୁଣ ପ୍ରଦର୍ଶନ କରିଥାନ୍ତି। କିନ୍ତୁ କେତେ ଗୁଡ଼ିଏ ଧାତବ ଅକ୍ସାଇଡ଼ ଯଥା ଆଲୁମିନିୟମର ଧାତବ ଅକ୍ସାଇଡ଼ ଏବଂ ଜିଙ୍କର ଧାତବ ଅକ୍ସାଇଡ଼ ବା ଜିଙ୍କର ଅକ୍ସାଇଡ଼, ସରି, ଆଲୁମିନିୟମ ଅକ୍ସାଇଡ଼ ଓ ଜିଙ୍କ ଅକ୍ସାଇଡ଼, ଆଲୁମିନିୟମ ଅକ୍ସାଇଡ଼ ଆଉ ଜିଙ୍କ ଅକ୍ସାଇଡ଼, ଏମାନେ କ'ଣ କରନ୍ତି ନା ଏଗୁଡ଼ିକ ଉଭୟ ଧର୍ମ ପ୍ରଦର୍ଶନ କରନ୍ତି। ତେଣୁ ଏମାନଙ୍କୁ କ'ଣ କୁହାଯାଏ ନା ଏମ୍ଫୋଟେରିକ୍ ଅକ୍ସାଇଡ଼ କହନ୍ତି। ଏମ୍ଫୋଟେରିକ୍ ଅକ୍ସାଇଡ଼ କହିଲେ କ'ଣ ବୁଝ ନା ଯେଉଁ ଧାତବ ଅକ୍ସାଇଡ଼ ଗୁଡ଼ିକ ଉଭୟ ଅମ୍ଳୀୟ ଓ କ୍ଷାରୀୟ ଗୁଣ ପ୍ରଦର୍ଶନ କରନ୍ତି, ସେମାନଙ୍କୁ ଏମ୍ଫୋଟେରିକ୍ ଅକ୍ସାଇଡ଼ କୁହାଯାଏ। ଆମେ କେମିତି ଜାଣିବା ସେମାନେ ଅମ୍ଳୀୟ ଓ କ୍ଷାରୀୟ ଗୁଣ ପ୍ରଦର୍ଶନ କରୁଛନ୍ତି? ଯଦି ସେଇ ଉକ୍ତ ଧାତବ ଅକ୍ସାଇଡ଼କୁ ଯେହିପରି ଆମେ ନେଇଛୁ, ଆମେ HCl ସାଙ୍ଗରେ ପ୍ରତିକ୍ରିୟା କରେଇଛୁ, HCl ସାଙ୍ଗରେ ପ୍ରତିକ୍ରିୟା କଲେ ଆମର କ'ଣ ନା ଲବଣ ଓ ଜଳ ସୃଷ୍ଟି ହେଉଛି। ଆମେ ଏଠୁ ଜାଣିପାରୁଛୁ ଉକ୍ତ ଧାତବ ଅକ୍ସାଇଡ଼ଟି କ'ଣ ଅଟେ ନା କ୍ଷାରୀୟ ଅଟେ। ଏହାପରେ ସେହି ଧାତବ ଅକ୍ସାଇଡ଼ଟିକୁ ଆମେ କ୍ଷାର ସାଙ୍ଗରେ ପ୍ରତିକ୍ରିୟା କଲୁ, କ'ଣ ବାହାରିଲା ନା ସୋଡ଼ିୟମ୍ ଏଲୁମିନେଟ୍ ବାହାରିଲା ଏବଂ ଜଳ ବାହାରିଲା। ଏଇ ସୋଡ଼ିୟମ୍ ଏଲୁମିନେଟ୍ ଗୋଟେ ଲବଣ ଏବଂ ଜଳ ଜାଣିଛୁ, ଆମେ ଜାଣିଛୁ ପ୍ରଶମନୀକରଣ ପ୍ରତିକ୍ରିୟା। ପ୍ରଶମନୀକରଣ ପ୍ରତିକ୍ରିୟାରେ ଯେତେବେଳେ ପ୍ରଶମନୀକରଣ ପ୍ରତିକ୍ରିୟା ଘଟେ, ପ୍ରଶମନୀକରଣ ପ୍ରତିକ୍ରିୟାରେ ଅମ୍ଳ ଓ କ୍ଷାର ପରସ୍ପର ମିଶି ଲବଣ ଓ ଜଳ ପ୍ରଦାନ କରିଥାଏ। ବୁଝିହେଲା କି ନା ନାହିଁ? ତ ଧାତବ ଅକ୍ସାଇଡ଼ ଗୁଡ଼ିକ, ଯେଉଁ ଧାତବ ଅକ୍ସାଇଡ଼ ଗୁଡ଼ିକ ଉଭୟ ଅମ୍ଳ ଓ କ୍ଷାରର ଗୁଣ ଦେଖାନ୍ତି, ତାକୁ କ'ଣ କରନ୍ତି? ତାକୁ କହନ୍ତି ଉଭୟ ଧର୍ମୀ ଅକ୍ସାଇଡ଼ ବା ଏମ୍ଫୋଟେରିକ୍ ଅକ୍ସାଇଡ଼ କୁହାଯାଏ। ବୁଝିହେଲା ନା ନାହିଁ? ଆଚ୍ଛା, ତ ଏଇଟା ହେଲା ଆମର କ'ଣ ଧାତୁ ଗୁଡ଼ିକର ଦହନର କିଛି କଥା। ଆଚ୍ଛା, ଆଉ କିଛି ଧାତୁ ଗୁଡ଼ିକର ଦହନ ବିଷୟରେ ଆମେ ଜାଣିବା କ'ଣ ଦେଖ। ଆଚ୍ଛା, ତାପରେ ଦେଖିବା ଧାତୁ ଗୁଡ଼ିକର ଜଳ ସାଙ୍ଗରେ ପ୍ରତିକ୍ରିୟା। ଆଚ୍ଛା, ଧାତୁ ଗୁଡ଼ିକ ଜଳ ସାଙ୍ଗରେ ପ୍ରତିକ୍ରିୟା କରି କ'ଣ ଦିଏ? ଆଚ୍ଛା, ଧାତୁ ଯେତେବେଳେ ଜଳ ସହିତ ପ୍ରତିକ୍ରିୟା କରେ, ସେ କ'ଣ ଦିଏ ନା ଧାତବ ହାଇଡ୍ରୋକ୍ସାଇଡ଼ ଓ ହାଇଡ୍ରୋଜେନ୍ ଗ୍ୟାସ୍। ଆଚ୍ଛା, ଦେଖ, ଏଇ ଯେଉଁ ଚିତ୍ରଟା ଆମର ଅଛି, ଏ ଚିତ୍ରଟା ଦେଖିବ, ଆମେ ଟିକେ ଦେଖିବା। ଦେଖ, ଏ ବର୍ଣ୍ଣରଟା, ଏଇଟା କ'ଣ ଅଛି ନା ଗ୍ଲାସ୍ ଉଲ୍ ସୋକ୍ଡ ଇନ୍, ଏ ଯେଉଁ ୱାଟରରେ ସୋକ୍ ହେଇ ଅଛି। ଏଠି କ'ଣ ମେଟାଲ ସାମ୍ପୁଲ୍, ଏଇଟା ୱାଟରରେ ସୋକ୍ ହେଇଅଛି। ମାନେ କ'ଣ ନା ଏଇଟା ଗୋଟେ ଆମର ଜଳ ଆ ଭିତରେ ଅଛି। ଆମେ କ'ଣ କରୁଛୁ? ଗୋଟେ ଉଲ୍ଟାକୁ କ'ଣ କରୁଛୁ? ଜଳରେ ଭିଜେଇକିରି ଆମେ ତାକୁ ଏଠି ରଖିଛୁ। ଏଠି ଗୋଟେ ଧାତୁର ନମୁନା, ଏଇଟା ନିର୍ଗମନ ନଳୀ। ଗ୍ୟାସ୍ କ'ଣ ବାହାରୁଛି? ଧାତୁକୁ ଯେତେବେଳେ ଉତ୍ତପ୍ତ କରିବା ଆମେ, ମାନେ ଜଳ ସଂସ୍ପର୍ଶରେ ଆଣି, ଉତ୍ତପ୍ତ ଜଳ ସଂସ୍ପର୍ଶରେ ଆଣିବା, କ'ଣ ବାହାରୁଛି? ନିର୍ଗମନ ନଳୀ ବାଟେ ଆମେ କେମିତି ଆମେ ହାଇଡ୍ରୋଜେନ୍ ଗ୍ୟାସ୍ କେମିତି ବାହାରୁଛି, ଆମେ ତ ଜାଣିଥିଲୁ ପରୀକ୍ଷା ପ୍ରଣାଳୀରେ। ଆଚ୍ଛା, ଦେଖ, ଧାତୁ ଯେତେବେଳେ କ'ଣ ନା ଜଳ ସାଙ୍ଗରେ ପ୍ରତିକ୍ରିୟା କରିବ, କ'ଣ ଦେବ ନା ଧାତବ ଅକ୍ସାଇଡ଼ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ଦେବ। ତ ଧାତୁ ଗୁଡ଼ିକ, ବିଭିନ୍ନ ପ୍ରକାର ଧାତୁ ବିଭିନ୍ନ ପ୍ରକାର ଜଳ ସାଙ୍ଗରେ ପ୍ରତିକ୍ରିୟା କରେ। କେତେକ ଧାତୁ ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କରୁଥିଲା ବେଳେ କେତେକ ଧାତୁ ଗରମ ଜଳ ସହିତ ପ୍ରତିକ୍ରିୟା କରେ। ଆଉ କେତେକ ଧାତୁ କ'ଣ କରେ ନା ଜଳ ବାମ୍ଫ ସହିତ ପ୍ରତିକ୍ରିୟା କରିଥାଏ। ଦେଖ, ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କେଉଁମାନେ କରନ୍ତି? ଥଣ୍ଡା ଜଳ ସହିତ କେଉଁମାନେ ପ୍ରତିକ୍ରିୟା କରନ୍ତି? ତ ସୋଡ଼ିୟମ୍, ପଟାସିୟମ୍, ଲିଥିୟମ୍, ସିସିୟମ୍ ଓ ରୁବିଡ଼ିୟମ୍ ପରି ଧାତୁ ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କରନ୍ତି। ଆଚ୍ଛା, ସୋଡ଼ିୟମ୍ ଓ ପଟାସିୟମ୍ ଧାତୁ ଜଳ ସହିତ ପ୍ରତିକ୍ରିୟା କଲେ ତୀବ୍ର ମାତ୍ରାରେ ବିସ୍ଫୋରଣ ସୃଷ୍ଟି ହୋଇଥାଏ ଓ ଅତ୍ୟଧିକ ତାପଶକ୍ତି ଉତ୍ପନ୍ନ ହୋଇଥାଏ। ତେଣୁକରି ଏହାକୁ ବିଜ୍ଞାନାଗାରରେ, ମାନେ ଏହି ପରୀକ୍ଷା ପ୍ରଣାଳୀଟିକୁ ବିଜ୍ଞାନରେ କରିବା କ୍ଷତିକାରକ ଅଟେ। ଆଚ୍ଛା, ସେଇ ଯେଉଁ ସୋଡ଼ିୟମ୍ ଏବଂ ଆଚ୍ଛା ଆମର ଅଲଗା ଯେଉଁ ଧାତୁ ରହିଲା ଲିଥିୟମ୍, ସିସିୟମ୍, ରୁବିଡ଼ିୟମ୍, ଏମାନେ ଯେଉଁ ଥଣ୍ଡା ଜଳରେ ପ୍ରତିକ୍ରିୟା କରନ୍ତି, ଏମାନେ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି କରନ୍ତି ନା ଧାତବ ହାଇଡ୍ରୋକ୍ସାଇଡ଼୍ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ପ୍ରଦାନ କରିଥାନ୍ତି। ଆମେ କ'ଣ ନା ସୋଡ଼ିୟମ୍ ଓ ପଟାସିୟମ୍ଟାକୁ କ'ଣ କରିବା ନା ବିଜ୍ଞାନାଗାରରେ ପରୀକ୍ଷା କରିବା ନାହିଁ। କ'ଣ ହେବ ନା ଏଇଟାକୁ ପରୀକ୍ଷା କଲେ ଏହା ଅତ୍ୟଧିକ ତାପ ସୃଷ୍ଟି କରିଥାଏ। ବୁଝିଗଲା ନା ବୁଝିଗଲାନି? ଆଚ୍ଛା, ତାପରେ ଦେଖିବା। ଦେଖ, କ୍ୟାଲସିୟମ୍ ଜଳ ସହିତ ପ୍ରତିକ୍ରିୟା କମ୍ ତୀବ୍ରତର ହୋଇଥାଏ। ଯେତେବେଳେ କ୍ୟାଲସିୟମ୍ ଜଳ ସାଙ୍ଗରେ ପ୍ରତିକ୍ରିୟା କରେ, ତା'ର ତୀବ୍ରତା କମ୍ ହୋଇଥାଏ ଏବଂ ଏଥିରୁ ସୃଷ୍ଟି ହୋଇଥିବା ତାପ ହାଇଡ୍ରୋଜେନକୁ ଜଳାଇବାରେ ସାହାଯ୍ୟ କରିନଥାଏ। ଏଥିରୁ ଯେଉଁ ତାପ ସୃଷ୍ଟି ହୋଇଥାଏ, ତା ହାଇଡ୍ରୋଜେନକୁ ଜଳାଇବାରେ ସାହାଯ୍ୟ କରେ ନାହିଁ। ଏ ଯେଉଁ ଏହି କାରଣରୁ କ୍ୟାଲସିୟମର ତଳ ଭାଗରେ ହାଇଡ୍ରୋଜେନ୍ ଗ୍ୟାସ୍ ଲାଗି ରହିଯାଏ ଏବଂ କ୍ୟାଲସିୟମଟି ଜଳର ପୃଷ୍ଠରେ ଭାସିଥାଏ। ଜଳର ପୃଷ୍ଠରେ କ'ଣ ହେବ ନା କ୍ୟାଲସିୟମ ଭାସିଥାଏ। ତ ହେଲା କି ନା ନାହିଁ? ଆଚ୍ଛା, ତ କ୍ୟାଲସିୟମ ଗୋଟେ ଧାତୁ ଯାହାକି ଜଳ ସାଙ୍ଗରେ ଆମେ ପ୍ରତିକ୍ରିୟା କଲେ ତାହା କ'ଣ କରିବ ନା ଜଳର ପୃଷ୍ଠ ଭାଗରେ ଏହା ଭାସିବାକୁ ଲାଗିବ। ଆଚ୍ଛା, ତାପରେ ଦେଖିବା ଧାତୁ ଗୁଡ଼ିକ ଗରମ ପାଣି ସହିତ ପ୍ରତିକ୍ରିୟା। ଗରମ ପାଣି ସହିତ କିଏ ପ୍ରତିକ୍ରିୟା କରେ ନା କ୍ୟାଲସିୟମ ଧାତୁ, ଯେଉଁ ସରି, ମ୍ୟାଗ୍ନେସିୟମ ଧାତୁ ଗରମ ପାଣି ସହିତ ପ୍ରତିକ୍ରିୟା କରେ। ଏହା ଥଣ୍ଡା ପାଣି ସହିତ ପ୍ରତିକ୍ରିୟା କରି ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍, ଏଇଟା ଇଏ କ'ଣ କରେ? ଏଇଟା ଗରମ ପାଣି ସହିତ ପ୍ରତିକ୍ରିୟା କରେ। ଇଏ ଥଣ୍ଡା ପାଣି ସହିତ ପ୍ରତିକ୍ରିୟା କଲେ କ'ଣ କରିବ ନା ହାଇଡ୍ରୋକ୍ସାଇଡ୍ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ଦେବ ନାହିଁ। ବୁଝିଲା ନା ନାହିଁ? ତେଣୁକରି ଏହା କ'ଣ ନା ଗରମ ପାଣି ସହିତ ପ୍ରତିକ୍ରିୟା କରିଥାଏ। ଏ ଗରମ ପାଣି ସହିତ ପ୍ରତିକ୍ରିୟା କରିବା ଦ୍ୱାରା ଏ ଯେଉଁ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରେ, ସେ ଗ୍ୟାସ୍ଟା କ'ଣ ହୁଏ? ଏଇ ମ୍ୟାଗ୍ନେସିୟମ୍ ଧାତୁ ତ ହାଲୁକା ଧାତୁ, ଏହାର ପୃଷ୍ଠରେ ଲାଗିଯାଏ। ଏହା ପୃଷ୍ଠରେ ଲାଗିବା ଫଳରେ ଏହା ଉକ୍ତ ଜଳରେ ଭାସିବ, ଏ ଯେଉଁ ଗରମ ପାଣିରେ ଭାସିବାକୁ ଲାଗିଥାଏ। ତାପରେ ଦେଖିବା ବାମ୍ଫ ସହିତ ପ୍ରତିକ୍ରିୟା। ବାମ୍ଫ ସହିତ ପ୍ରତିକ୍ରିୟା କେଉଁମାନେ କରନ୍ତି ନା ଆମର ଯଥା ରହିଲା ଆଲୁମିନିୟମ, ଲୁହା, ଜିଙ୍କ। ଏମାନେ ଥଣ୍ଡା ପାଣି କିମ୍ବା ଗରମ ପାଣିରେ ଆଦୌ ପ୍ରତିକ୍ରିୟା କରନ୍ତି ନାହିଁ। ଏମାନେ କାହା ସହିତ? ବାମ୍ଫ ସହିତ ପ୍ରତିକ୍ରିୟା କରନ୍ତି। ଆଉ କେତେକ ଧାତୁ ଅଛନ୍ତି ଯଥା ସୁନା, ରୂପା, ଲେଡ୍, ତମ୍ବା ଇତ୍ୟାଦି କ'ଣ କରନ୍ତି ନା ଜଳ ସହିତ ପ୍ରତିକ୍ରିୟା କରନ୍ତି ନାହିଁ। ଇଏ ଆମର ଗଲା କାହା ସହିତ? ଧାତୁ ସହିତ ପ୍ରତିକ୍ରିୟା ଗଲା। ସେ ଧାତୁ ଗୁଡ଼ିକର ଦହନ ବା ଅକ୍ସିଜେନ୍ ସହିତ ପ୍ରତିକ୍ରିୟା ଏବଂ ଧାତୁ ଗୁଡ଼ିକର ଜଳ ସହିତ ପ୍ରତିକ୍ରିୟା। ତ ଆଜି ପାଇଁ ଏତିକି। ତାର କ୍ଲାସ୍ରେ ଆମେ ଦେଖିବା ଧାତୁ ଗୁଡ଼ିକର ଅମ୍ଳ ସାଙ୍ଗରେ କିପରି ପ୍ରତିକ୍ରିୟା କରୁଛି ଏବଂ ଧାତବ ଲବଣ ସାଙ୍ଗରେ ପ୍ରତିକ୍ରିୟା କରୁଛି, ସେ କଥା ଆମେ ନେକ୍ସଟ କ୍ଲାସ୍ରେ ଦେଖିବା।